ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ସଡ଼କ ଦୁର୍ଘଟଣା ନିୟନ୍ତ୍ରଣ ନେଇ କର୍ମଶାଳା। Forum for Prevention of Road ଦୁର୍ଘଟଣା ଅନୁଷ୍ଠାନ ତରଫରୁ ସଡ଼କ ଦୁର୍ଘଟଣା ନିୟନ୍ତ୍ରଣ କରିବା ପାଇଁ ଏକ କର୍ମଶାଳା ସ୍ଥାନୀୟ ମାରିଟାଇମ୍ ମ୍ୟୁଜିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଦିନବ୍ୟାପୀ ଚାଲିଥିବା ଏହି ସଚେତନତା କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ସଡ଼କ ଦୁର୍ଘଟଣାକୁ ଯଥାସମ୍ଭବ ହ୍ରାସ କରିବା ପାଇଁ ଉପାଦେୟ ଓ ଉପଦେଶ ପ୍ରଦାନ କରିଥିଲେ। ସଡ଼କ ଦୁର୍ଘଟଣା ପରେ ତୁରନ୍ତ ଆହତ ଲୋକଟି ଚିକିତ୍ସା ପାଇବାର ସମୟ ବ୍ୟବଧାନକୁ କିପରି କମ୍ କରାଯିବ, ତାହା ଉପରେ ଫୋରମ୍ ଅଧିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କର୍ମଶାଳା ଆଲୋକପାତ କରାଯାଇଥିଲା। ଏହି ଅବସରରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ସଡ଼କ ଦୁର୍ଘଟଣାରେ ଆହତ ପାଇଁ ଅତ୍ୟାବଶ୍ୟକ ଟ୍ରମା କେୟାର ଉପରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ସଡ଼କ ଦୁର୍ଘଟଣା ଏବେ କମିଶନରେଟ୍ ପୋଲିସର ଏକ ବଡ଼ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ କିପରି ଏହାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କମାଯାଇପାରିବ, ସେ ନେଇ ଅଧିକ ଯତ୍ନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଦେଖନ୍ତୁ, ରାସ୍ତା ଦୁର୍ଘଟଣା ଓ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ଗୋଟେ ମାନେ ବିରାଟ ମୁଣ୍ଡବ୍ୟଥାର କାରଣ। ଆମେ ବର୍ଷରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ରାସ୍ତା ଦୁର୍ଘଟଣାରେ ଭାରତବର୍ଷରେ ହରାଉଛୁ। ଆଜି ଦିନଟିର ସିଗ୍ନିଫିକାନ୍ସ ହେଲା, ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସ୍ମୃତି ଦିବସ ଏ ତୃତୀୟ ରବିବାର ନଭେମ୍ବର ମାସରେ ପାଳନ କରାଯାଏ। ଏଇ ଯେଉଁ Forum for Prevention of Road Accident ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏହାର ଲକ୍ଷ୍ୟ ହେଲା କେମିତି ଆମେ ରାସ୍ତା ଦୁର୍ଘଟଣା ଓ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁକୁ କମେଇବା। ଆପଣମାନେ ଜାଣନ୍ତି, ସୁପ୍ରିମକୋର୍ଟ ଲେଭେଲରେ ଏଇଟା ମନିଟର ହୁଏ। ପ୍ରତ୍ୟେକ ସ୍ତରରେ ଏହା ପାଇଁ ପ୍ରଚେଷ୍ଟା ଚାଲିଛି। ୟା ପାଇଁ ଗୋଟେ ବଡ଼ ଦାୟିତ୍ୱ ରହିଛି ସଚେତନତା ବଢ଼େଇବା, କାହିଁକିନା ସବୁବେଳେ ଯେଉଁ ପାଞ୍ଚଟା ଇରୁ enforcement, engineering, environment, emergency care ଏବଂ ଏଜୁକେସନ୍, ଏଥିରେ
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କୁ କ'ଣ?
ଆଜି ହେଉଛି World Remembrance Day for Road Accident Victim। ଯେଉଁମାନେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେଇମାନଙ୍କ ସ୍ମୃତି ରକ୍ଷା କରିବା ପାଇଁକି ପ୍ରତିବର୍ଷ ନଭେମ୍ବର ମାସ ଥାର୍ଡ଼ ସଣ୍ଡେରେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ଏଇଟା ପାଳନ କରାଯାଉଛି। ୟୁନାଇଟେଡ଼ ନେସନ୍ ମଧ୍ୟ ଆକୁ ସପୋର୍ଟ କରେ। ସେହି କାର୍ଯ୍ୟକ୍ରମ ଅବସରରେ କଟକରେ ଆମେ ଆଜି ଏଇ ମେରିଟାଇମ୍ ମ୍ୟୁଜିୟମରେ ଆମେ ଏ କାର୍ଯ୍ୟକ୍ରମ ଏଠି ପାଳନ କରୁଛୁ ଏବଂ ସେଥିପାଇଁ ସକାଳେ ଆମର ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ ହେଇଥିଲା ଏବଂ ବର୍ତ୍ତମାନ ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ହେବ।
ପରିଚୟ ଆପଣଙ୍କର ଟିକେ ଦିଅନ୍ତୁ।
ମୁଁ ଲିପ୍ସା ମହାପାତ୍ର। ମୁଁ Forum for Prevention of Road ଆକ୍ସିଡେଣ୍ଟସର ସମ୍ପାଦିକା ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ତାର ଆଭିମୁଖ୍ୟ କ'ଣ ରହିଛି? କ'ଣ କାର୍ଯ୍ୟକ୍ରମ ଥିଲା?
ଆକ୍ଚୁଆଲି ସବୁ ବର୍ଷ ଥର୍ଡ଼ ସଣ୍ଡେ ଅଫ୍ ନଭେମ୍ବରରେ ଆମର World Day of Remembrance for Road Traffic Victims ଆମେ ସେଲିବ୍ରେଟ୍ କରୁ, ଯେଉଁଥିରେ କି ଆମେ ଯେଉଁମାନେ ସବୁ ହେଲା ମରିଯାଇଛନ୍ତି ଆମ ରୋଡ଼ ଆକ୍ସିଡେଣ୍ଟରେ ଆଉ ଯେଉଁମାନେ ସବୁ ଭିକ୍ଟିମ୍ ଫ୍ୟାମିଲିଜ୍ ଅଛନ୍ତି, ତାଙ୍କୁ ଆମେ ମନେ ପକାଉ। କିନ୍ତୁ ଏଥରକର ଆମ ଥିମ୍ ଅଛି କି ଆମେ ତାଙ୍କୁ ମନେ ପକାଇବା ସହିତ ଆମ ସ୍ପିଡ଼ ଲିମିଟ୍ କଣ୍ଟ୍ରୋଲ କରିବା ପାଇଁକି ବି କାମ କରିବା। ଆଲଙ୍ଗ ୱିଥ୍ that ଆମେ ଆମର ନିଜ ଆକ୍ସନ୍ସରୁ ଆମେ ଦେଖେଇବା କି ଆମେ କେତେ ତାଙ୍କ ପାଇଁ କଣ୍ଟ୍ରିବ୍ୟୁଟ୍ କ'ଣ ଆମେ କରିପାରିବା ଆମ ସୋସାଇଟିକୁ। କାରଣ ଯେଉଁମାନେ ସବୁ ଆମର ମରିଯାଇଛନ୍ତି, ସେମାନେ ଆମର ଡକ୍ଟର ଥାଆନ୍ତି, ବହୁତ ଜଣ ଖଣ୍ଡେ ଆମର ସୋସିଆଲ ସର୍ଭିସ୍ ବି ଆମର ଦିଅନ୍ତି। ତ ତାଙ୍କର ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ସ ଅଛି ସୋସାଇଟିକୁ, ତାକୁ ମେନଲି ଆମେ ଯଦି କିଛି ଆକ୍ସନ୍ସ ଦେଖେଇ ପାରିବା ରୋଡ଼ ଆକ୍ସିଡେଣ୍ଟସ୍ କମ୍ କରିବା ପାଇଁ, ତାହେଲେ ଆମେ ଜଷ୍ଟିଫାଏ କରିପାରିବା।
ମେନ୍ କଜ୍ ହେଉଛି ରୋଡ ଆକ୍ସିଡେଣ୍ଟରେ ଯଦି ଓଭର
କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।